ମୋ ବୋହୂ ବିଆ ମୋ ନିଜ ବାଣ୍ଡ ପାଇଁ। କଣ ମୁଁ ବୋହୂକୁ ଗେହିବା ବେଳେ ତାଙ୍କ ଝିଅ ଆମକୁ ଦେଖିଲାକି? କଣ ବୋହୂର ଝିଅକୁ ମୁଁ ଗେହିଲି କି? ମୋ ରୁମକୁ ଯିବା ବାଟରେ ମୁଁ କାହାର କାନ୍ଦିବା ଶବ୍ଦ ଶୁଣିଲି। କାନ୍ଦିବା ଶବ୍ଦ ମୋ ବୋହୂ ରୁମରୁ ଆସୁଥିଲା। ମୁଁ ଅଟକି ଗଲି। ଡୋର ଦେଇ ଭିତରକୁ ଚାହିଁଲି। ଦେଖିଲି ବୋହୂ ବେଡରେ ପେଟେଇ ଶୋଇ କାନ୍ଦୁଛି। ଭାବିଲି, ମୁଁ ଭିତରକୁ ଯାଇ ପଚାରିବି କି? ମୋର ଏହା କରିବା ଠିକ୍ ହେବ ତ? ମୋ ନାଁ ହରିରାମ। ମୋ ବୟସ 62 ବର୍ଷ। ମୁଁ ମୋ ଗାଁ ସ୍କୁଲରେ ଶିକ୍ଷକ ଅଛି। 2 ମାସ ତଳେ ମୋ ସ୍ତ୍ରୀ ମରି ଯିବାରୁ ମୁଁ ପୁଅ ପାଖରେ ରହିବା ପାଇଁ ଏଠାକୁ ଆସିଛି। ମୁଁ ଗାଁରେ ଏକୁଟିଆ ନ ରହି ଏଠାରେ ସହରରେ ତାଙ୍କ ପାଖରେ ରହିବା ପାଇଁ ପୁଅ ଜୋର ଦେଉଛି। ଏଠାରେ ପୁଅ ରାହୁଲ, ତା ସ୍ତ୍ରୀ ମୋହିନୀ ଏବଂ ନାତି ରହୁଛନ୍ତି। ନାତିର ବୟସ 5 ବର୍ଷ। ମୋହିନୀ ଗୋଟିଏ ସଂସ୍କୃତି ସମ୍ପନ୍ନ ପରିବାରରୁ ଆସିଛି। ଦେଖିବା ପାଇଁ ସେ ବହୁତ ସୁନ୍ଦରୀ। ସେ ମୋତେ ବହୁତ ସମ୍ମାନ ଦିଏ। ପ୍ରତିଦିନ ସକାଳୁ ସେ ମୋ ପାଦ ଛୁଇଁ ପ୍ରଣାମ କରେ। ସେ ନଇଁ ମୋ ପାଦ ଛୁଇଁବା ସମୟରେ ମୁଁ ତା ତରଭୁଜକୁ ଚାହେଁ। ସେ ସବୁ କଥା ବୁଝିପାରେ, କିନ୍ତୁ ସବୁ ସମୟରେ ହସୁଥାଏ। ତାକୁ ଧରି ଶୋଇବା ପାଇଁ ମୁଁ କଳ୍ପନା କରେ। ପୁଣି ଥରେ ମୁଁ ରୁମ ଭିତରକୁ ଚାହିଁଲି। ତା ଉଚ୍ଚା ଗାଣ୍ଡି ଏବଂ ଲୋଭନୀୟ ଦେହ ଦେଖି ମୁଁ ସମ୍ଭାଳି ନାରିଲି ନାହିଁ। ରୁମ ଭିତରକୁ ଗଲି। ତା କାନ୍ଧକୁ ଛୁଇଁ ପଚାରିଲି, କଣ ହେଲା ବୋହୂ, ତୁ କାହିଁକି କାନ୍ଦୁଛୁ? ମୋତେ ଦେଖି ସେ ବହୁତ ଜୋରରେ କାନ୍ଦିଲା। ମୁଁ ବିବ୍ରତ ହୋଇ ଉଠିଲି। ମୁଁ କହିଲି, କଣ ଘଟିଛି ମୋତେ କାହିଁକି କହୁନ? ସେ ବେଡରୁ ଉଠିଲା। ତା ଶାଢ଼ୀ ପଣତରେ ତା ଲୁହକୁ ପୋଛି ପକେଇଲା। ସେ ତା ଶାଢ଼ୀ ପଣତକୁ ଉଠେଇବା ବେଳକୁ ତା ତରଭୁଜ ଦେଖାଗଲା। ତା ଛୋଟ ବ୍ଲାଉଜଟା ତା ବଡ଼ ତରଭୁଜ ଯୋଡ଼ାକୁ ଧରି ରଖି ପାରୁ ନଥିଲା। ମୁଁ କଣ ଦେଖୁଛି ସେ କଥା ସେ ଲକ୍ଷ୍ୟ କରୁଥିଲା। ତା ଶାଢ଼ୀ ପଣତରେ ସେ ତା ତରଭୁଜକୁ ଘୋଡ଼େଇ ଦେଲା। ସେ କହିଲା, ବାବୁଜୀ, ତମ ପୁଅ ମୋତେ ଭଲ ପାଉନାହାନ୍ତି। ମୁଁ ବିଚଳିତ ହୋଇ ଉଠିଲି। କହିଲି, ବୋହୂ, ଏହା ବହୁତ ଗମ୍ଭୀର ବିଷୟ। ତୁ ମୋତେ ସବୁ କଥା ବିସ୍ତୃତ ଭାବରେ କହ। ସେ କହିବା ପାଇଁ ଟିକିଏ କୁଣ୍ଠିତ ହେଲା। ମୁଁ କହିଲି, କୁଣ୍ଠିତ ହେବାର କିଛି କାରଣ ନାହିଁ। ମୁଁ ତୋ ବାପା ପରି। କିଛି ସମୟ ପରେ ସେ କହିଲା, କିଛି ଦିନ ହେଲା ମୋ ଅଣ୍ଟାରେ ଯନ୍ତ୍ରଣା ହେଉଛି। ଡାକ୍ତର କହିଲେ କେବଳ ମେଡିସିନ ଖାଇଲେ କିଛି ହେବନି। ପରିବାରର ନିଜ ଲୋକଙ୍କ ଦ୍ୱାରା ବଡି ମାସେଜ କଲେ ଭଲ ଫଳ ଦେବ। ମୁଁ ତୁମ ପୁଅଙ୍କୁ ମୋ ବଡି ମାସେଜ କରିବା ପାଇଁ ଅନୁରୋଧ କଲି। କିନ୍ତୁ ସେ ମୋ ବଡି ମାସେଜ କରିବା ପାଇଁ ମନା କରିଦେଲେ। ସେ କହିଲେ ଯେ ସେ ହେଉଛନ୍ତି ଜଣେ ପୁରୁଷ ଲୋକ। ସେ କେବେହେଲେ ଜଣେ ସ୍ତ୍ରୀଲୋକର ବଡି ମାସେଜ କରିବେ ନାହିଁ। ବାବୁଜୀ, ତାଙ୍କର କଣ ତାଙ୍କ ସ୍ତ୍ରୀକୁ ସାହାଯ୍ୟ କରିବା ଉଚିତ ନୁହେଁ? ସେ ପୁଣି କାନ୍ଦିବା ପାଇଁ ଆରମ୍ଭ କଲା। ଏହା ଶୁଣି ମୁଁ ବିଚଳିତ ହେଲି। ମୁଁ କିଛି ପ୍ରତିକ୍ରିୟା ଦେଖାଇଲି ନାହିଁ। ସେ କହିଲା, ଛାଡ଼ନ୍ତୁ ବାବୁଜୀ, ମୁଁ ତୁମକୁ ବିବ୍ରତ କରିବା ଠିକ୍ ନୁହେଁ। ମୁଁ ଭାବିଲି ଏଇଟା ହେଉଛି ସୁଯୋଗ। କହିଲି, ବୋହୂ, ମୁଁ ତୋତେ ସାହାଯ୍ୟ କରିବି। ତୁ ଯଦି କିଛି ମନେ ନ କରିବୁ ତାହେଲେ ମୁଁ ତୋ ବଡି ମାସେଜ କରିଦେବି। ସେ ଅତ୍ୟନ୍ତ ଉତ୍ସୁକ ହୋଇ କହିଲା, ସତରେ? କିନ୍ତୁ ପର ମୁହୂର୍ତ୍ତରେ ସେ ବିବ୍ରତ ହୋଇ ଉଠିଲା। କହିଲା, ଯଦି କେହି ଦେଖିବ ତାହେଲେ? ମୁଁ କହିଲି, ତୋର କଣ ମୁଣ୍ଡ ଠିକ୍ ନାହିଁ? ମୁଁ ତା ହାତକୁ ଛୁଇଁଲି। କହିଲି, ତୁ କଣ ଲୋକମାନଙ୍କୁ ଯାଇ କହିବୁ ଯେ ତୋ ଶ୍ୱଶୁର ତୋ ବଡି ମାସେଜ କରିଛନ୍ତି? ସେ କହିଲା, ନାହିଁ। ମୁଁ କହିଲି, ତାହେଲେ ଚାଲ ଏବେ ଆରମ୍ଭ କରିବା। ସେ ଟିକିଏ ଡରିଗଲା। କହିଲା, ଏବେ? ମୁଁ କହିଲି, ଅସୁବିଧା କଣ? ମୁଁ ଅସ୍ଥିର ହୋଇ ଉଠିଲି। ସେ କହିଲା, ଠିକ୍ ଅଛି। ସେ ରୋଷେଇ ଘରକୁ ଯାଇ ଗୋଟିଏ ଗିନାରେ ନଡ଼ିଆ ତେଲ ଉଷୁମ କରି ଆଣି ଆସିଲା। ତାପରେ ସେ ବେଡ୍ ଉପରେ ପେଟ ମାଡ଼ି ଶୋଇଲା। ତା ଉଚ୍ଚା ଗାଣ୍ଡିକି ଦେଖି ମୋ ଭିତରେ କଣ ଗୋଟାଏ ହେବାକୁ ଲାଗିଲା। ମୁଁ କହିଲି, ବୋହୂ, କୋଉଠୁ ଆରମ୍ଭ କରିବି? ସେ କହିଲା, ବାବୁଜୀ, ତମେ ଯେଉଁଠାରୁ ଚାହୁଁଛ ସେଠାରୁ ଆରମ୍ଭ କର। ମୋର ସବୁ ଆଡ଼େ ଯନ୍ତ୍ରଣା ହେଉଛି। ମୁଁ ତା ପିଠିରେ ତେଲ ଲଗେଇ ମାସେଜ ଆରମ୍ଭ କଲି। ସେ ତା ଶାଢ଼ୀକୁ ଟାଣି ଗୋଡ଼କୁ ଖୋଲା କଲା। ମୁଁ ତା ଗୋଡ଼କୁ ମାସେଜ କଲି। ଗୋଟାଏ ସୁଯୋଗ ଦେଖି ମୁଁ ହାତକୁ ପୂରେଇ ତା ମୁଲାୟମ ଜଙ୍ଘକୁ ଛୁଇଁଲି। ତା ଦେହ ଥରିବାକୁ ଲାଗିଲା। ସେ କହିଲା, ବାବୁଜୀ, ପ୍ଲିଜ ସେମିତି କରନି। କିନ୍ତୁ ସେ ଏମିତି ଢଙ୍ଗରେ କହିଲା ଯେ ମୁଁ ଆହୁରି ଆଗେଇବା ପାଇଁ ପ୍ରୋତ୍ସାହିତ ହେଲି। ମୁଁ ତା ଦେହକୁ ମୋଡ଼ିଲି ଏବଂ ତା ପିଚାକୁ ଛୁଇଁଲି। ସେ ମୁରୁକି ହସିଲା। ମୁଁ ତେଲ ଗିନାକୁ ଗୋଟାଏ କଡ଼କୁ ରଖିଦେଲି। ତା ଅଣ୍ଟା ଉପରେ ମୋ ହାତକୁ ରଖିଲି ଏବଂ ତା ନାହିକି ଛୁଇଁଲି। ସେ ଚିତ୍କାର କରି ଉଠିଲା, ଆହ! ମୁଁ ବନ୍ଦ ହୋଇଗଲି। ପଚାରିଲି, କଣ ହେଲା ବୋହୂ? ସେ କହିଲା, ବାବୁଜୀ, ଠିକ୍ ଭାବରେ ମାସେଜ କର। ସେ ମୋତେ ଖୋଲାଖୋଲି ନିମନ୍ତ୍ରଣ କଲା। ମୁଁ ମୋ ଦେହକୁ ତା ଦେହ ଉପରେ ଲଦି ଦେଇ ତା ତରଭୁଜକୁ ମୋ ହାତରେ ଆଦର କରିବାକୁ ଲାଗିଲି। ସେ ଡରିଗଲା। କହିଲା, ବାବୁଜୀ, ତମେ କଣ କରୁଛ? ମୁଁ କହିଲି, ମୋର ଯାହା କରିବା କଥା ମୁଁ କରୁଛି। ମୁଁ ତା ତରଭୁଜ ଆଦର କରିବାକୁ ଲାଗିଲି। ସେ କହିଲା, ବାବୁଜୀ, ତୁମେ ଯାହା କରୁଛ ତାହା ଠିକ୍ ନୁହେଁ। ମୁଁ କହିଲି, ମୁଁ ଜାଣିଛି। କିନ୍ତୁ ମୁଁ କିଛି କରିପାରିବି ନାହିଁ। ତୋ ବ୍ଲାଉଜ ଅସୁବିଧା କରୁଛି। ତୋ ବ୍ଲାଉଜଟା ଖୋଲିଦେ। ମୁଁ ଏହା ଠିକ୍ ବାଟରେ କରିବି। ମୁଁ ତାକୁ ମୋ ପାଖକୁ ଟାଣି ଆଣିଲି। ସେ ମୋତେ ବନ୍ଦ କରିବା ପାଇଁ ଚେଷ୍ଟା କଲା। କିନ୍ତୁ ମୁଁ ଦୃଢ଼ ନିଶ୍ଚିତ ଥିଲି। ମୁଁ ତା ବ୍ଲାଉଜକୁ ଖୋଲିଦେଲି ଏବଂ ତା ଅନକଟ ତରଭୁଜରେ ଚୁମା ଦେଲି। ସେ ମୋ କୋଳରେ ବସି ମୋ ଓଠରେ ଚୁମା ଦେଲା। ସେ କହିଲା, ବାବୁଜୀ, ତମେ ଏମିତି ଦୁଷ୍ଟାମି କରିବ ବୋଲି ମୋର ଧାରଣା ନଥିଲା। ମୁଁ ତାର ସବୁ ପୋଷାକ ଖୋଲି ପକେଇଲି। ତା ଅନକଟ ପିଚାରେ ମୃଦୁ ମୃଦୁ ଆଘାତ କଲି। ସେ ମୋ ହାତକୁ ନେଇ ତା ଗୁମ୍ଫା ଉପରେ ରଖିଲା। ମୁଁ ତା ଗୁମ୍ଫାକୁ ବହୁତ ସମୟ ପର୍ଯ୍ୟନ୍ତ ମାସେଜ କଲି। ମୁଁ ମୋ ବିଶି ଆଙ୍ଗୁଠିକୁ ତା ଗୁମ୍ଫା ଭିତରେ ପୂରେଇ ବାହାର ଭିତର କଲି। ସେ ମୋ ପୋଷାକ ଖୋଲି ମୋତେ ଅନକଟ କରିଦେଲା। ସେ ମୋ ମୂଳାକୁ ଦେଖି ଖୁସି ହେଲା। ମୋ ମୂଳାକୁ ହାତରେ ଛୁଇଁ କହିଲା, ଏହା ବହୁତ ବଡ଼। କେତେ ଶକ୍ତ ହେଇଛି। ବାବୁଜୀ, ଡେରି କରନି।
ଶୀଘ୍ର ମୋ ଗୁମ୍ଫାରେ ଆକୁ ପୁରାଅ। ଏହାକୁ ମୋ ଗୁମ୍ଫା ଭିତରକୁ ନେବାକୁ ମୁଁ ଅଥୟ ହେଲେଣି। ମୁଁ ତାକୁ ବେଡ୍ରେ ଶୁଆଇ ଦେଇ ତା ଉପରେ ଚଢ଼ିଲି। ତା ରସାଳ ଗୁମ୍ଫା ଭିତରେ ମୋ ମୂଳାକୁ ପୂରେଇ ତାକୁ ଗେହିଲି। ସେ ଏତେ ଖୁସି ହୋଇଗଲା ଯେ ନିରବଚ୍ଛିନ୍ନ ଭାବେ ମୋତେ ଚୁମା ଦେଇ ଚାଲିଲା। ସେ କହିଲା, "ବାବୁଜୀ, ତମେ ଜଣେ ଭଲ ପ୍ରେମିକ। ତମେ ଯେମିତି ମତେ ଗେହୁଞ୍ଚ, ତମ ପୁଅ ମୋତେ କେବେ ବି ସେମିତି ଗେହି ପାରିବେ ନାହିଁ।" ତାପରେ ଆମେ ଗାଧେଇବା ପାଇଁ ବାଥରୁମକୁ ଗଲୁ। ବାଥଟବ୍ରେ ଆମେ ବହୁତ ମଜା କଲୁ। ବାଥରୁମରେ ଗେହିବା ପାଇଁ ସେ ବହୁତ ଉତ୍ସୁକ ହେଉଥିଲା। ବାଥଟବ୍ କଣକୁ ଧରି ମୋ ଆଡ଼କୁ ପଛ କରି ମୋ ଆଗରେ ତାକୁ ଛିଡ଼ା କଲି। ମୁଁ ତା ତରଭୁଜ ଯୋଡ଼ାକୁ ମୁଠେଇ ଧରି ପଛ ପଟରୁ ତା ଗୁମ୍ଫାରେ ମୋ ମୂଳାକୁ ପୂରେଇ ଗେହିବାକୁ ଲାଗିଲି। ଆମେ ଗୋଟିଏ ପ୍ଲେଟରେ ସାଙ୍ଗ ହୋଇ ଲଞ୍ଚ କଲୁ ଏବଂ ଆରାମ କରିବା ପାଇଁ ବେଡରୁମକୁ ଗଲୁ। ବେଡରେ କୁଣ୍ଢାକୁଣ୍ଢି ହୋଇ ଶୋଇଲୁ। ମୋ ନାତି ଅପରାହ୍ନ 3ଟା ବେଳେ ଘରକୁ ଫେରିଲା। ବୋହୂ ତାକୁ ଲଞ୍ଚ ଖାଇବା ପାଇଁ ଦେଇ ତାକୁ ତା ରୁମରେ ଶୁଆଇଦେଲା। ତାପରେ ସେ ମୋ ପାଖକୁ ଆସି ଏବଂ ପୋଷାକ ଖୋଲିଲା। ତାପରେ ମୋ ମୂଳାକୁ ଘଣ୍ଟା ଘଣ୍ଟା ଧରି ଚୋଷିବା ପାଇଁ ଲାଗିଲା। ମୁଁ କହିଲି, "ମୋହିନୀ, ମୋ ସ୍ୱପ୍ନ ସତ ହେଲା।" ମୋ ତରଭୁଜ ଭୁଣ୍ଡକି ଚିପି ସେ ପଚାରିଲା, "ବାବୁଜୀ, ତମର ସ୍ୱପ୍ନ କଣ ଥିଲା?" ମୁଁ କହିଲି, ଗାଁରୁ ଆସିବା ଦିନଠାରୁ ମୁଁ ସ୍ୱପ୍ନ ଦେଖୁଥିଲି କେମିତି ମୋ ବୋହୂକୁ ମୋ ବାହୁ ବନ୍ଧନ ଭିତରେ ଧରି ଶୋଇବି। ମୋହିନୀ କହିଲା, "ଇସ୍ ବାବୁଜୀ, ତମେ କେତେ ଖରାପ, ନୀଚ ଓ ନୀଚ ମନା।" ସେ ମୋତେ ଚାପୁଡ଼ା ମାରିଲା। ମୁଁ ତା ପିଚାକୁ ଚିପି ଭଲ କରି ଚାପୁଡ଼ା ମାରିଲି। ସେ ମୋତେ ଚୁମା ଦେଲା। କହିଲା, "ବାବୁଜୀ, ମୋ ସ୍ୱପ୍ନ ବି ଆଜି ପୂରଣ ହୋଇଗଲା।" ମୁଁ କହିଲି, "ଡାର୍ଲିଂ, କଣ ତୋର ଇଚ୍ଛା ଥିଲା?" ସେ କହିଲା, "ସବୁଦିନେ ସକାଳେ ଦେଖୁଥିଲି ତୁମେ ବେଡରେ ଶୋଇ ରହି ତକିଆକୁ କୁଣ୍ଢଉଛ ଆଉ ଲୁଙ୍ଗି ଭିତରେ ହାତ ପୁରେ ହଲଉଛ। ଏହା ଦେଖି ମୋର ଇଚ୍ଛା ହେଉଥିଲା ଅନ୍ତତଃ ଥରଟିଏ ପାଇଁ ତୁମେ ମୋତେ କୁଣ୍ଢେଇ ମୋ ଉପରେ ଶୁଅନ୍ତ କି?" ମୁଁ କହିଲି, "ମୋ ସୁଇଟ୍ ଡାର୍ଲିଂ, ଥରେ କାହିଁକି? ମୁଁ ତୋତେ ସବୁଦିନେ କୁଣ୍ଢେଇ ତୋ ଉପରେ ଶୋଇବା ପାଇଁ ପ୍ରସ୍ତୁତ ଅଛି।" ସକାଳୁ ଆମକୁ ଏକାନ୍ତରେ ଭେଟିବା ପାଇଁ 5ରୁ 6 ଘଣ୍ଟା ସମୟ ମିଳେ। ମୋ ପୁଅ ରାହୁଲ ସକାଳ 9ଟା ବେଳେ ଅଫିସ ବାହାରିଯାଏ। ନାତି ତା ସ୍କୁଲରୁ ଘରକୁ ଫେରିବା ବେଳକୁ ଅପରାହ୍ନ 3ଟା। ତେଣୁ ଏହି ସମୟର ବ୍ୟବଧାନ ଭିତରେ ଆମ ଶ୍ୱଶୁର ବୋହୂ ଆମ ପ୍ରେମକୁ ଆଗେଇ ନେଉଥିଲୁ। ଆମ ଶ୍ୱଶୁର ବୋହୂଙ୍କ ଏହି ପ୍ରେମ ଖେଳ ଭିତରେ ବୋହୂ ପ୍ରେଗନାଣ୍ଟ ହୋଇ ମୋ ପିଲାର ମା ହେଲା ଏବଂ ଗୋଟିଏ ବହୁତ ସୁନ୍ଦର ଝିଅକୁ ଜନ୍ମ ଦେଲା। ଆଉ ଆମର ଏହି ପ୍ରେମର ସ୍ମୃତିକୁ ଅମର କରିବା ପାଇଁ ସେ ଝିଅର ନାଁ ଦେଲା ମୋ ନାଁ ହାରି ର ଓଲଟା ରିହା। ମୋ ପୁଅ ରାହୁଲ ଏ ସବୁର କିଛି ସୁରାକ ପାଇପାରିଲା ନାହିଁ। ଏହା ଭିତରେ ଆମ ଶ୍ୱଶୁର ବୋହୂଙ୍କ ଦୈହିକ ପ୍ରେମ ସମ୍ପର୍କକୁ 13 ବର୍ଷ ହେଲାଣି। ସୁଯୋଗ ମିଳିଲେ ଆମେ ଗିହାଗେହି ହେଉଛୁ। ଅବଶ୍ୟ ଆମ ଗିହାଗେହିର ପରିମାଣ ଟିକିଏ କମି ଯାଇଛି। ମୋ ସୁଇଟ୍ ଡାର୍ଲିଂ ବୋହୂ ମୋହିନୀର ବୟସ ଏବେ 35 ବର୍ଷ। ଆଗ ଅପେକ୍ଷା ସେ ଅଧିକ ସୁନ୍ଦରୀ ଏବଂ ଅଧିକ ସେକ୍ସି ଦିଶୁଛି। ଆମ ଝିଅ ରିହାକୁ ଏବେ 12 ବର୍ଷ ଚାଲିଛି। ତା ବୟସ କ୍ରମେ ବୃଦ୍ଧି ପାଇବାକୁ ଲାଗିଛି ଏବଂ ସେ ତା ମା ପରି ସୁନ୍ଦରୀ ଦିଶୁଛି। ସେ ସର୍ଟସ ଭଳି ଛୋଟ ପୋଷାକ ପିନ୍ଧିବାକୁ ବହୁତ ପସନ୍ଦ କରୁଛି। ତା ପତଳା ସେକ୍ସି ପାଦ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ଦିନେ ସନ୍ଧ୍ୟାରେ ରାତ୍ରି ଭୋଜନ ରାନ୍ଧିବା ପାଇଁ ମୋହିନୀ ବସି ପରିବା କାଟୁଥିଲା। ମୁଁ ବସି ତା ସେକ୍ସି ଦେହ ଉପରେ ନଜର ପକାଉଥିଲି। ରିହା ଲିଭିଂ ରୁମକୁ ଆସିଲା। ମୋତେ ପଚାରିଲା, "ଗ୍ରାଣ୍ଡାପା, ତମକୁ ବନିଲା ଆମ୍ବ ଓ କଷି ଚେରି ମଧ୍ୟରୁ କେଉଁଟା ବେଶୀ ଭଲ ଲାଗେ?" ମୁଁ କହିଲି, "ନିଶ୍ଚୟ ବନିଲା ଆମ୍ବ ଭଲ ଲାଗେ।" ମୋ ଉତ୍ତର ତାକୁ ଭଲ ଲାଗିଲା ନାହିଁ। ସେ ତା ରୁମକୁ ଫେରିଗଲା। ମୁଁ ଦେଖିଲି ମୋହିନୀ ମୁରୁକି ହସୁଛି। ମୁଁ ପଚାରିଲି, "ବୋହୂ, ରିହାର କଣ ହେଇଛି?" ମୋହିନୀ କଟା ପରିବାକୁ ଏକାଠି କରି ନେଇ ରୋଷେଇ ଘରକୁ ଗଲା। ଗଲାବେଳେ କହିଲା, "ବାବୁଜୀ, ତମେ ଗୋଟିଏ ବୁଦ୍ଧୁ।" ମୋହିନୀ ପଛେ ପଛେ ରୋଷେଇ ଘରକୁ ଗଲି। ପଚାରିଲି, "ବୋହୂ, ତୁ କାହିଁକି ମୋତେ ବୁଦ୍ଧୁ କହୁଛୁ?" ମୋହିନୀ ରୋଷେଇ ଘର ଡୋର ଆଡ଼େ ନଜର ବୁଲେଇ ଆଣି ମୋର ଦୁଇ ହାତକୁ ଧରି ନେଇ ତା ତରଭୁଜ ଉପରେ ରଖି କହିଲା, "ମୋ ଡାର୍ଲିଂ ବାବୁଜୀ, ନିଅ, ତମକୁ ପରା ବନିଲା ଆମ୍ବ ଭଲ ଲାଗେ।" ମୁଁ ଦୁଇ ହାତରେ ମୋହିନୀର ବଡ଼ ବଡ଼ ପରିପୁଷ୍ଟ ତରଭୁଜକୁ ମୁଠେଇ ଦଳିବାକୁ ଲାଗିଲି। ମୋ ମୂଳାଟା ଶକ୍ତ ହୋଇ ମୋହିନୀର ଗାଣ୍ଡିରେ ଦାବି ହେଲା। ପଛପଟରୁ ଦୁଇ ହାତରେ ମୋହିନୀର ବଡ଼ ବଡ଼ ତରଭୁଜକୁ ଚିପି ମୁଁ ତା ଗାଣ୍ଡିରେ ମୋ ମୂଳାକୁ ଦାବିବାକୁ ଲାଗିଲି। ମୋହିନୀ କହିଲା, "ଆହ, ଛାଡ଼ନ୍ତୁ ନା ବାବୁଜୀ। ରିହା ଯଦି ଚାଲି ଆସି ଦେଖିବ, ତାହେଲେ?" ମୁଁ କହିଲି, "ନାହିଁ ମୋହିନୀ, ରିହା ତ ଏବେ ତା ରୁମକୁ ଯାଇଛି, ସିଏ କାହିଁକି ଆସିବ?" ମୁଁ ମୋହିନୀର ତରଭୁଜକୁ ଦଳି ଚିପିବାକୁ ଲାଗିଲି। ମୋହିନୀ କହିଲା, "ଛାଡ଼ନ୍ତୁ ନା ବାବୁଜୀ। ଆଜି ରାତିରେ ଆପଣଙ୍କ ପୁଅ ଘରକୁ ଫେରିବେନି ବୋଲି ଜାଣିଛନ୍ତି ତ? ଏବେ ଯଦି ସବୁ ଏନର୍ଜି ଶେଷ କରିଦେବେ, ତାହେଲେ ରାତି ସାରା ନ ମୋତେ ଭୋକିଲା ରଖିବେ।" ମୁଁ ମୋହିନୀ ତରଭୁଜ ଉପରୁ ମୋ ହାତ କାଢ଼ିଆଣି କହିଲି, "ସରି ଡାର୍ଲିଂ, ମୁଁ ସେ କଥା ଭୁଲି ଯାଇଥିଲି। ମୋତେ ରାତି ପାଇଁ ଏନର୍ଜି ସଞ୍ଚୟ କରିବାକୁ ହେବ।" ନେକ୍ସଟ ପାର୍ଟରେ କହିବି। କଣ ମୁଁ ବୋହୂକୁ ଗେହିବା ବେଳେ ତାଙ୍କ ଝିଅ ଆମକୁ ଦେଖିଲାକି? କଣ ବୋହୂର ଝିଅକୁ ମୁଁ ଗେହିଲି କି? ଶେଷ।